ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଡ୍ରାଇଭର ସଂଘର ସମସ୍ତ ସଦସ୍ୟ, ସମସ୍ତ ଡ୍ରାଇଭର ଭାଇମାନେ, ମୁଁ ଲାଇଭ୍ରେ ଆସିଛି। ମୁଁ ଗୋଟାଏ କଥା କହିବାକୁ ଚାହୁଁଛି, ଯାହା ହଉ ରାଜ୍ୟ ସରକାର ଆମ କଥା ଶୁଣିଲେ। ଆମର ଯେଉଁ ଦାବି ରହିଥିଲା, ଦାବିର ପ୍ରଥମ ପାହାଚ ଆମେ ଚଢ଼ିଛେ, କିଛି ଅସୁବିଧା ନାହିଁ। ତେଣୁ ଭାଇମାନେ, ବର୍ତ୍ତମାନ ବସ୍ ସବୁ ଚାଲିଲାଣି। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ପୁଣି ବସ୍ ଚଲେଇବା। ଏବଂ ମୋତେ ଖୁସି ଲାଗୁଛି ଯେ ଭାରତ ସାରା ପ୍ରାୟ ସବୁ ଯେତେ ଡ୍ରାଇଭର ସଂଘ ଅଛି ଆମକୁ ସାହାଯ୍ୟ କରିଥିଲେ। କିନ୍ତୁ ଗୋଟେ କଥା ଯେ କି ଆମ ଓଡ଼ିଶା ଛଡ଼ା ଅଲଗା ଡ୍ରାଇଭର ସଂଘ ଟିକେ ୱିକ୍ ଅଛନ୍ତି। କିନ୍ତୁ ପଞ୍ଜାବରେ ବି ଷ୍ଟ୍ରାଇକ୍ ହେଇଥିଲା, ଆମର ଏଠି ଷ୍ଟ୍ରାଇକ୍ ହେଇଥିଲା। ତେଣୁ ସରକାର ଆମ କଥା ଶୁଣିଛନ୍ତି। କିନ୍ତୁ ଗୋଟାଏ ଜିନିଷ ରହିଯାଇଛି, କେନ୍ଦ୍ର ସରକାର ଯେଉଁଟା କହିଛନ୍ତି ଯେ କି ଯେଉଁ ଗାଡ଼ି ବାଡ଼େଇ ଦେବା କି ଆକ୍ସିଡେଣ୍ଟ ହେଲେ ଡ୍ରାଇଭର ସେଥିପାଇଁ ଦାୟୀ କି ଏତିକି ବର୍ଷ ଜେଲ୍ ହେବ, ସେ କଥାଟା ପରେ ଉଠେଇବା। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଦାବି ଥିଲା, ଖୁସିର କଥା, ଆମେମାନେ ସମସ୍ତେ ଖୁସି ହେବା ଦରକାର ଯେ ରାଜ୍ୟ ସରକାର ଏ ଆମ କଥା ଦାବି ମାନିଛନ୍ତି। ଆମେ ଆଜି ପ୍ରଥମ ସିଡ଼ି ଚଢ଼ିଛେ। ଧନ୍ୟବାଦ। ତେଣୁ ସମସ୍ତେ ଆସନ୍ତୁ, ପୁଣି ଥରେ ଗାଡ଼ି ଚଲେଇବା। ମୁଁ ଆଜି ଟିକେ ଡେରିରେ ମାନେ ଆସି ପହଞ୍ଚିଲି, ଶୁଣିଲି, ଖୁସିରେ ସମସ୍ତଙ୍କୁ ମିଠା ବାଣ୍ଟି ଦେଇଛି। ଆମର ଅଧେ ବସ୍ ଭୁବନେଶ୍ୱର ଆଡ଼େ ଗଲାଣି ଏବଂ ଆଉ କିଛି ବି ସବୁ ଜାଗା ଚାଲିଲାଣି। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ପୁଣି ଆମେ ବସ୍ ଚଲେଇବା। ଏବଂ ଆମର ଯେଉଁ ଷ୍ଟେରିଂ ଛଡ଼ା ଆନ୍ଦୋଳନ ହେଇଥିଲା, ଯଦି ପୁଣି କେବେ ଏମିତି ହୁଏ, ପୁଣି ବି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ପୁଣି ହରତାଲ କରିବୁ, ପୁଣି ନିଆଁ ଜାଳିବୁ।
ବାଜ୍ୟ ଲୋକ ଗୁଡ଼ାକ। ତମର ଯଦି ଷ୍ଟ୍ରାଇକ୍ କରିବା କଥା, ତମେ ଆଗରୁ ଖବରକାଗଜରେ ଦେଇଥାନ୍ତ, ପେପରରେ ଦେଇଥାନ୍ତ। ମୁଁ ଗୋଟେ ବାହାରିଛି କୋଉ କାମରେ, କୋଉ ଲୋକ କୋଉଠି ଯାଉଛି, ଧାନ କଟା ଟାଇମ୍, ହଁ, ହାଡ଼େ ବେଙ୍ଗଳା ପଡ଼ିବ, ଘର ଛପର ହେବ, ଏଇ ସମୟରେ ତମେ ଷ୍ଟ୍ରାଇକ୍ କରିଦେଉଛ।
ଦେଖନ୍ତୁ, ଦେଖନ୍ତୁ, ସମସ୍ତ ଓଡ଼ିଶାର କି ବାହାରେ ଥିବା ଲୋକମାନେ, ଜଣେ ମଉସା ସେ କିଭଳି ପ୍ରକାର ମାନେ ହଇରାଣ ହରକତ ହେଇଥିଲେ।
ଗୋଟେ ନୀତି ନିୟମ କିଛି ନାହିଁ। କଣ ଭାଇ, ଟିଭି?
ନାଇଁ, ଟିଭି ନୁହଁ, ଇଏ ବି ଇଏ ହେଉଛି ମାନେ ଲାଇଭ୍ ଚାଲିଛି, ଲାଇଭ୍।
ଆଜିକି 3 ଦିନ ହେଲାଣି ପୁଅ, ମୁଁ ସବୁଦିନ ଆଉଛି, ଫେରିକି ଯାଉଛି। ଇଏ କି ଫାର୍ସ ଲାଗିଛି?
କୁଆଡ଼େ ଯାଇଥାନ୍ତ? ଭୁବନେଶ୍ୱର?
ହଁ।
ଭୁବନେଶ୍ୱର କୋଉଠିକି ଯାଇଥାନ୍ତ?
ନଖରା।
କ'ଣ ତମ ନାଁ?
ମୋ ନାଁ ହେଉଛି ମନୁ ପ୍ରଧାନ।
ଇଏ କ'ଣ ନଦିଛ?
ମୁଁ ବଡ଼ି, ପାମ୍ପଡ଼ ଆଉ ଝିଅ ପାଇଁ ଟିକେ ଲୁଗାପଟା ଆସିଥିଲା, ଅଷ୍ଟମୀକି ଦେଇପାରିନଥିଲି, ସେଟା ନେଇକି ଯାଉଛି। ଦାନ୍ତ ମୁଁ ଘଷି ପାରୁନି ସକାଳୁ ଆଉ।
ଦେଖନ୍ତୁ ମଉସା କେମିତି କହୁଛନ୍ତି, ଝିଅ ଘରକୁ ଯାଇଥାନ୍ତେ ଭୁବନେଶ୍ୱର, କିନ୍ତୁ ବସ୍ ଚାଲିନି ବୋଲି ଯାଇପାରିଲେନି। ନହେଲେ ସେ ତ ଟ୍ରେନରେ ପଳେଇଥାନ୍ତେ କି ଫ୍ଲାଇଟ୍ରେ ପଳେଇଥାନ୍ତେ।
କହୁଛ କାହାକୁ?
କିନ୍ତୁ ରୁହ, ପାଟି କରନା, ଲୋକ ଦେଖୁଛନ୍ତି, କାହାକୁ କହୁଛ?
ମୋତେ ଦେଖୁଛନ୍ତି।
ହା, ରୁହ, ତମେ ଜାଣିନ କିଛି, କାହିଁ ତମେ କୋଉ ଜମାନାର ଲୋକ, କାହିଁ ଗପୁଛ?
ଆଚ୍ଛା।
ହଁ, ତେଣୁକରି ଦେଖନ୍ତୁ ବର୍ତ୍ତମାନ ସେ କିଭଳି ହଇରାଣ ହୋଇଛନ୍ତି। ବସ୍ଟିଏ ସମସ୍ତଙ୍କର ହେଉଛି ଜୀବନ। କାରଣ ଏଇ ଆମେ ବସ୍ ନ ଚଲେଇଲେ ଆମେ ଜଣିଏ ଲୋକ କେତେ ଲୋକଙ୍କୁ ବୋହିକି ନେଉଛୁ। ତେଣୁ ବସ୍ ନ ଚାଲିଲେ ନା କିଏ ଯାଇପାରିବ ଭୁବନେଶ୍ୱର, ନା କଟକ, ନା ବାଲେଶ୍ୱର, ନା ଭଦ୍ରକ, ନା ସମ୍ବଲପୁର, ନା ବରଗଡ଼, ନା କନ୍ଧମାଳ, ନା ଫୁଲବାଣୀ, ନା ଗଞ୍ଜାମ, ନା ପୁରୀ, କୋଉଠିକି କେହି ବି ଏମିତିକି ଆମର ଯେଉଁ ବସ୍ ଏଠୁ କୋଲକାତା ଯାଉଛି କି ଯୋଉଠିକି ବି ଯାଉଛି ରାଜ୍ୟ ବାହାରକୁ, କେହି ଯାଇପାରିବେନି।
ଓଡ଼ିଶା ସାରା ଜିଲ୍ଲା।
କାହା ପାଖରେ ପଇସା ଅଛି ଫ୍ଲାଇଟ୍ରେ ଯିବାକୁ? କାହା ପାଖରେ ପଇସା ଅଛି ଟ୍ରେନରେ ଯିବାକୁ?
କେହି ନାହାନ୍ତି, କାହିଁ ସେମିତି?
ପାଟି କରୁଛ, ମୁଁ ସୁର ରାଉତ ଭଳିଆ ଟିକେ ଗର୍ଜିବି ମୁଁ।
ଓହୋ।
ମୁଁ ଆମର ଏଠି ଇଏ।
ମୋତେ କହୁନ, ମୁଁ କ'ଣ କହନ୍ତି?
ତମେ କାହିଁ କହିବ? ତମେ ଆଡ଼ୁ ସାଡ଼ୁ କହିବ, ତମେ କ'ଣ ଜାଣିଛ?
ତାହେଲେ ମୁଁ ଏଇଠି ଶୋଇଲି।
ରୁହ।
କେତେବେଳେ ତମର ସରିବ ମୁଁ ଦେଖିବି।
ବସ୍ ଯିବ ଏଣା, ମୁଁ ଚଲେଇକି ନେବି, ଲୋକ ଆଉଛନ୍ତି।
ତମେ ନିଜେ ଚଲେଇବ?
ତେଣୁ ଆପଣମାନେ ଦେଖନ୍ତୁ, ଆମ ଯୋଗୁଁ କେତେ ଲୋକମାନେ କୁଆଡ଼େ ଯାଉଛନ୍ତି। ଶୁଣନ୍ତୁ, ସବୁ ଡ୍ରାଇଭର ମାନେ କେବେ ଭୁଲ ନୁହନ୍ତି। ଏ କୁହୁଡ଼ି ପଡ଼ିଯାଉଛି, କୁହୁଡ଼ିର ଭୁଲ, କେତେବେଳେ କୋଉଠି ବାଡ଼େଇ ହେଇଯାଉଛି କ'ଣ। ହଉ, ମୁଁ ରହୁଛି। ଆମର ତ ଗାଡ଼ି ଚାଲିଲା, ଆପଣମାନେ ମାଡ଼ି ଆସନ୍ତୁ, ବସରେ ବସନ୍ତୁ।
କେଇ ଦିନ ତମର ବେପାର ସରୁଛି? ସରୁ।
ଏ ଉଠ, ଏଠି କ'ଣ ଶୋଇଲଣି?
ଆଉ କ'ଣ?
ଓଏ,
ଆଉ କାଲିଠାରୁ ମୁଁ ଶୋଇଛି ଏଇଠି ମଶା ଡାନ୍ସରେ, କ'ଣ ଆଜି ଶୋଇଲି?
ପୁଣି ଗୋଟେ ବସ୍ ବାଡ଼େଇ ହେଇଯିବ କହିଲା ଆମେ ତ।
ଇଲୋ ବୋପା, କାଇଁ ବସ୍ କ'ଣ ଏଠି ଆସିବ ନା?
ଉଠ ଉଠ, ବସ୍ ପଛରେ ସବୁ ଆସିବ।
ତମେ ଯୋଉ ଲୋକ ବୁଝିଲ, ମୁଁ ଗୋଟେ ଜାଗାକୁ ବାହାରିଛି, ସବୁଦିନ ଆଉଛି, ମୁଁ ଫେରିକି ଯାଉଛି।
ଘରେ
ଏଇ ଆଉ ମାତ୍ର ଅପେକ୍ଷା କର କେଇଟା ଦିନ, ଏ ଯେ ଲକ୍ଷ୍ମୀ ବସ୍ ଗୋଟା ଗଡ଼ିବ, ସେଇ ଲକ୍ଷ୍ମୀ ବସ୍ ଆମ ଗାଁରୁ ଯିବ, ଟୋଟାଲ ଆମ ପଞ୍ଚାୟତରୁ ଘର ଆଗରୁ।
ଇରେ, ଗଭର୍ଣ୍ଣମେଣ୍ଟ ବସ୍ ଯେତେ ଚାଲିଲେ ବି ପ୍ରାଇଭେଟ ବସ୍ର ମଜା ଅଛି ନା। ଗଭର୍ଣ୍ଣମେଣ୍ଟ ବସ୍ କ'ଣ, ଏଇ ଟାଇମରେ ଏଠୁ ଉଠିବ, ଏଇ ଟାଇମରେ ସେଠି ଓହ୍ଲେଇବ।
ବାପା।
ଆମେ କ'ଣ କରୁଛୁ ଶୁଣନ୍ତୁ, ଆମେ କ'ଣ କରୁଛୁ, ତମେ ବସ୍ରେ ବସିଲ, ତମେ ଶୋଇକି ସ୍ୱପ୍ନ ଦେଖୁଥିବ ମୁଁ ଆମେରିକାରେ ଅଛି, କିନ୍ତୁ ଆମେ ଠିକ୍ ଷ୍ଟପେଜ ପୂର୍ବରୁ ବାପଲ ଧନଲ କହିକି ପୁଅ ଭଳିଆ ତମକୁ ଆମେ ଉଠଉଛୁ, ମଉସା ଆଇଲା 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 ଆଇଲା, ପଛରେ କିଏ ଆଇଲା ଆଇଲା ଆଇଲା, ପୁରା ଡାକୁଛୁ।
ହେ। ଡାକୁଛ। ତମେ ଏବେ ଯୋଉ ତୁଆକୁ ତୁଆ 6 ମାସକୁ 3 ମାସକୁ ଥରେ ଷ୍ଟ୍ରାଇକ୍ କରିକି ପିମ୍ପିଡ଼ି ହୁଡ଼ା ଭଳିଆ ବାହାରୁଛ, ତାର କାରଣ କ'ଣ?
ଆରେ କାରଣ ବୁଝିପାରୁନ, କେନ୍ଦ୍ର ସରକାର ଗୋଟେ ରୁଲ କଲେ।
କେନ୍ଦ୍ର?
କେନ୍ଦ୍ର, କେନ୍ଦ୍ର।
ସେ କିଏ?
ଇଏ ତ କେନ୍ଦ୍ରରେ ସରକାର କିଏ?
କେନ୍ଦ୍ରରେ ସରକାର।
ଭୋଟ ଦଉନ?
ହଁ।
ଆଉ କାହାକୁ ଦଉଛ?
ମଲା, ଆମେ ବା ଦଉଛୁ ଆମର ମୁଖ୍ୟମନ୍ତ୍ରୀ।
ଇରେ, କେନ୍ଦ୍ରରେ ପୁଣି ଗୋଟେ ଚିହ୍ନକୁ ଦଉଥିବ ନା ନାଇଁ? ଫୁଲ ନା ହାତ ନା?
ହଁ, ଫୁଲକୁ ଦଉଛୁ।
ଆପଣ କଥାଟା କରୁ।
ଫୁଲ ତ ଆମର ବୈଜୟନ୍ତ ବାବୁ, ଆଉ ସାଡୁକୁ ଆମେ କାହିଁକି?
ଇରେ, କେନ୍ଦ୍ର
ସେ ତ ଆମ ଏଇଠିକା ଲୋକ, କେନ୍ଦ୍ର କ'ଣ?
ଆଙ୍କ
ଆଡୁ ସାଡୁ କଥା କହିକି ତମେ ଟାଉଟରି କରି ବସରେ ପଇସା ନଉଛ।
ଶୁଣ, ଫୁଲ ସରକାର କ'ଣ କଲେ?
କ'ଣ?
ନା, ସିଏ କେନ୍ଦ୍ର ସରକାର କହିଲେ, ଯଦି ଗୋଟେ ଡ୍ରାଇଭର କୋଉଠି ବାଡ଼େଇ ଦଉଛି, 7 ଲକ୍ଷ ଟଙ୍କା ଜୋରିମାନା ଦେବ।
ତାହେଲେ
ମତେ କୁହନ୍ତୁ, ମୋର ଦୈନିକ ରୋଜଗାର କେତେ, ମାସିକ କେତେ?
ସରକାର ଠିକ କରିଛି। ତମେ ଯଦି ରୋଜଗାର
ମାସିକ ହେଇକି ମୁଁ ପାଉଛି 15,000 କି 20,000, କି ଓଭର ଡ୍ୟୁଟି କଲେ ମୋର 25,000 ହଉଛି।
ଆଉ ତାହେଲେ ମଦ କାହିଁ ପିଉଛ?